Hello guys, welcome to another vlog. Previous ବ୍ଲଗ୍ରେ ଆପଣମାନେ ଦେଖିଥିଲେ ଆମେ ଯାଇଥିଲୁ, ଦେଖନ୍ତୁ, ଏଇ ଲୋକରଞ୍ଜନ ଏକ୍ୱା ୱାର୍ଲଡ଼ ଯାଇଥିଲୁ। ତ ଏବେ ଆମେ ଚାଲି ଚାଲି ସେ ବାଟ ଦେଖନ୍ତୁ, ସେଇଠୁ ହିଁ ଆମେ ସିଧା ବାଟ ଯାଉଛୁ। ପାଖାପାଖି 500 ମିଟର ଥିଲା ବାଟ। ଦେଖନ୍ତୁ, ଏଠି ପହଞ୍ଚିଗଲୁ ଆମେ। ଏଇଟା ହେଉଛି ସ୍ନୋ ୱାର୍ଲଡ଼। ତ ଆମେ ଏଣ୍ଟ୍ରି କଲୁ। ଦେଖନ୍ତୁ, ଏଠି ମିରର ମେଜ୍ ଅଛି ଆଉ ପାଗ ତ ବହୁତ ବଢ଼ିଆ ଥିଲା। ଏଇ ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟିକି ଏଇଠି ଜିନିଷପତ୍ର ରଖି ଆମେ ଫାଷ୍ଟ ଗଲୁ ମିରର ମେଜ୍। ଦେଖନ୍ତୁ, କେତେ ବଢ଼ିଆ ଥିଲା। ଆମେ ମାତ୍ର ଆରାମସେ ପାର କରିଦେଲୁ, କେଉଁଠି କିଛି ଦର୍ପଣ ଆମକୁ ବାଜିନି। ବହୁତ ବଢ଼ିଆ ଲାଗିଲା। ଟିକେ କନଫ୍ୟୁଜନ୍ ଲାଗୁଥିଲା ସିନା, ଗୋଟେ ବି ମିଷ୍ଟେକ୍ ହେଇନି, ପୁରା ଠିକ୍ ରାସ୍ତାରେ ଆମେ ଯାଇକି ବାହାରକୁ ପହଞ୍ଚିଗଲୁ। ତ ବାହାରେ ପହଞ୍ଚିଲା ପରେ ଏଇଠି ଆଉ ଗୋଟେ ଗ୍ଲାସ୍ ଟାଇପ୍ର ମାନେ ଜିନିଷ ଥିଲା, ପୁରା ଚାରିପଟେ ପୁରା ଲାଇଟିଂ ଲାଗିଥିଲା, ମାନେ ତଳେ ଦେଖିଲେ ଆପଣଙ୍କୁ ପଡ଼ିଗଲା ପରି ଲାଗୁଥିବ, ସେମିତି ଏଇଟା ଥିଲା। ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ କେମିତି ଦିଶୁଛି, କେତେ ଲୋକ ଏଇଠି ଅଛନ୍ତି। ଦେଖନ୍ତୁ, ନେକ୍ସଟ ଏଇଠି ଆମେ ଗଲୁ। ଏଇଟା ମାନେ ପଇସା ବସୁଲ ଭାଇ, ପଇସା ବସୁଲ। ଏଇଟା ହିଁ ଭଲ, ମାନେ ଟିକଟ କାଟିବାର ପଇସା ମାନେ ଆଇଣ୍ଡା ସୁଝିଲା। ମାନେ ଏଇଠି ଆମେ ଅଛୁ ନା, ସତେ ଆମ ମାନେ ପୁରା ଚାରିଆଡ଼େ ଆମ ପଡ଼ିଲା ପରିକା ଲାଗୁଛି ସେମିତି। ଏଇଠି ଆମେ ବହୁତ ସମୟ ଯାଏଁ ରହିପାରିଲୁନି, ଓନ୍ଲି 2-3 ମିନିଟ୍ ଯାଏଁ ହିଁ ରହିଲୁ। ତାପରେ ଆମେ ବାହାରି ପଳେଇଲୁ, କ'ଣ ପାଇଁ ନା ମୁଣ୍ଡ ବହୁତ ଘୁରେଇଲା ପରି ଲାଗିଲା।
କିଏ ଲାଗିଲା ସେ ବୁଲିଆଟା କହିଲ? ବୁଲିଆଟା ପଇସା ବାହାରିଲା ନାଇଁ? ମୁହଁ ବୁଲେଇଲା। ହଁ, ସେ ବୁଲେଇଟାରେ ପୁରା ମୁହଁ ବୁଲେଇଲା, ରାଉଣ୍ଡ ରାଉଣ୍ଡ ହେଇରେ।
ଜିନିଷପତ୍ର ଯାହା ଯାହା ଥିଲା ସେୟା ସବୁ ବ୍ୟାଗ୍ରେ, ମାନେ ପାଣି ବୋତଲ ସବୁ ରଖିଦେଲୁ। ଆଉ ଆମର ସୁ ସବୁ କାଢ଼ିକି ଗୋଟେ ବ୍ୟାଗ୍ ତାଙ୍କେ ଦେଲେ, ତାହିଁରେ ରଖିଲୁ। ଆଉ ଦେଖନ୍ତୁ, ପୁଅ ଏଠି ସକ୍ସ ପିନ୍ଧି ପଳେଇ ଆସିଛି, ତ ତା ପାଇଁ ଆମେ ସକ୍ସ କିଣିଲୁନି। ଆମେ ଦୁଇ ଜଣଙ୍କ ପାଇଁ ଦୁଇଟା ସକ୍ସ କିଣିଲୁ, ଗୋଟେ ଗୋଟେ ସକ୍ସ 50 ରୁପିସ୍। ତ ଆଉ ଫୋନ୍ ଏଲାଉ ଥିଲା, ଗୋଟେ ଫୋନ୍ ନେଲେ 50 ରୁପିସ୍। ତ ଆମେ ଫୋନ୍ ବି ନେଇଥିଲୁ, ମୋ ଫୋନ୍ ନେଇଥିଲୁ। ତ ଦେଖନ୍ତୁ, ଏଇଠି ଏସବୁ କ'ଣ ଯେ ଶୀତ ବସ୍ତ୍ର ସେଇଟା ଯେଉଁ କୁହନ୍ତି ସେଇଟା, ଆଉ ଗମ୍ ବୁଟ୍ସ ଟାଇପ୍ର ଗୋଟେ ଦେଲେ, ସେଇଟା ସକ୍ସ ପିନ୍ଧିକି ହିଁ ସେ ଗମ୍ ବୁଟ୍ସ ପିନ୍ଧିଲେ ହେବ। ଦେଖନ୍ତୁ, ଗମ୍ ବୁଟ୍ସ ଦୁଇଟା ଅଛି, ଆଉ ଗୋଟେ ପୁଅ ପାଇଁ ଗୋଟେ ଛୋଟଟେ ଗୋଟେ ଅଣା ହେବ। ତ ଗମ୍ ବୁଟ୍ସଟା ଭାଇ ବହୁତ ଟାଇଟ୍ ଥିଲା, ସେ ଯାହା ସବୁ ମାନେ ବାହାରିବା ହେବନି ନା, ଥଣ୍ଡା ଲାଗୁଛି। ଆଉ ଗ୍ଲୋଭ୍ସ ସବୁ ପିନ୍ଧିକି ଆମେ ଏବେ ଭିତରକୁ ଯାଉଛୁ। ଦେଖନ୍ତୁ, ଭିତରେ ସେ ଗେଟ୍ଟା ଓପେନ୍ ହେଲେ ସେଇଠି ତ ବହୁତ ସାରା ମ୍ୟୁଜିକ୍, ଜୋରସେ ଡିଜେ ଲାଗିଲା ପରି ବହୁତ ସାଉଣ୍ଡ ହେଉଥିଲା। ଦେଖନ୍ତୁ ଭିତର ଲୁକ୍, ପୁରା ତଳେ ସ୍ନୋ ପଡ଼ିଯାଇଥିଲା, ସବୁ ଆର୍ଟିଫିସିଆଲ୍ ମାତ୍ର ରିଏଲ୍ ହିଁ ଫିଲ୍ ହେଉଥିଲା। ବହୁତ ଥଣ୍ଡା ଲାଗିଲା। ମୁଁ ମାନେ ସେ କଭର୍ ମୁହଁ ଘୋଡ଼େଇ ନଥିଲି। ଦେଖନ୍ତୁ, ହଜବେଣ୍ଡ ବି ଘୋଡ଼େଇ ନାହାନ୍ତି। ତୁରନ୍ତ ଆଉ ମାନେ 2 ସେକେଣ୍ଡ ବି ମୁଁ ଆଉ ରହିପାରିଲିନି। ମୁଁ ଧାଇନା ଫାଷ୍ଟ ସେ ମୁହଁରେ ଫାଷ୍ଟ ଭିଡ଼ି ଲଗେଇଦେଲି। ଆଉ ଫୋନ୍ରେ ଭିଡ଼ିଓ କରିବାଟା ବହୁତ ମୁସ୍କିଲ ହେଉଥିଲା, ଫୋନ୍ ପୁରା ପାଣି ପାଣି ହେଇଯାଉଥିଲା। ଆହୁରି ସେ ଗ୍ଲୋଭ୍ସ କାଢ଼ିକି ହିଁ ୟୁଜ୍ କଲେ ଫୋନ୍ ହେଉଥିଲା। ଦେଖନ୍ତୁ, ଏଇଠି ଗୋଟେ ବାଇକ୍ ବି ଅଛି ଫଟୋ ସୁଟ୍ ପାଇଁ। ତ ହଜବେଣ୍ଡ ଗଲେ ସ୍ନୋ ସ୍ଲାଇଡ଼ିଂ କରିବାକୁ ଉପରକୁ, ଆଉ ମୁଁ ନାନା ଏଠି ବହୁତ ଖେଳିଲୁ। ସେ ଇଗ୍ଲୁ ଘର ଭିତରକୁ ଯାଇକି ବହୁତ ଖୁସି ଲାଗିଲା, ବହୁତ ପୁରା ମାନେ ଏ ଭିତରେ ରହିବାକୁ ଘଣ୍ଟାଟେ ମାତ୍ର ରହିବାକୁ। ତ ଆଉ 5 ମିନିଟ୍ ବାକି ଥିଲା, ପୁଅ ବହୁତ କାନ୍ଦିଲା। ଏତେ ତାଙ୍କେ ଶୀତ, ଏତେ ପବନ ଛାଡ଼ୁଥିଲେ ନା, ଆଉ ରହି ହେଲାନି। ଆଉ ଆମେ ସେଇଠି ହଟ୍ କଫି ବି ମିଳୁଥିଲା, ହଟ୍ କଫି କିଣିକି ପିଇବାକୁ। ତ ସେଇଟା ପିଇଥାନ୍ତୁ, ସେଇଟା ଆଉ ହେଇପାରିଲାନି, ଆଉ ପରୱା ନାହିଁ। ମାତ୍ର ଆମେ ଯାଇକି ପଳେଇ ଆସିଲୁ, ଏତେ ସାରା ଏନ୍ଜୟ କଲୁ, ସେ ଯେଉଁ ମେମୋରି ନା ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଇଏ କିନି ଟୁଙ୍ଗ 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 ଚୁନ ଚୁନ ହେଇ ସେ ଇଗ୍ଲୁ ଭିତରକୁ ଆସୁଛି, ଦେଖୁଛି କିଏ କିଏ ଅଛି, ତାର ଲେଗ୍ ଯାକ ସବୁ ଗଣୁଛି, 1 2 3, କେତେ ଜଣ ଲୋକ ସବୁ ଅଛନ୍ତି କହୁଛି ମୋତେ ଆସିକି। ଏଇଟା ହେଉଛି ଇଗ୍ଲୁ ଭିତରର ଲୁକ୍ଟା। ଆଉ ଦେଖନ୍ତୁ, ଆମର ହେଇସାରିଲା। ତ ଆମେ ବାହାରକୁ ଆସିକି ଦେଖନ୍ତୁ, ଏଇଠି ତିନିଟା ସିଲ୍ ମାଛ କେତେ ବଢ଼ିଆ ଅଛି, ଫଟୋ ସୁଟ୍ ପାଇଁ ଅବଭିୟସଲି। ତ ଏଇଠି ପୁଅ ତାଙ୍କୁ କିସି କିସି କରୁଛି, ଖେଳୁଛି। ଆଉ ବାହାରେ ଏମିତି କେତେଟା ପର୍ଯ୍ୟଟକ ଜାଗା, ମାନେ ଟୁରିଷ୍ଟ ପ୍ଲେସ୍ ସବୁ ପିକ୍ଚର ଥିଲା, ସେଇଠି ଆପଣମାନେ ଯାଇପାରିବେ। ଏମିତି ବିଜାପୁର ହେଲା ମୁରୁଦେଶ୍ୱର ପରା। ଆଉ ଏଇଠି ଆମକୁ ଯିବାର ପ୍ଲାନ୍ ଅଛି ମୁରୁଦେଶ୍ୱର। ଏଇଟା ବାଙ୍ଗଲୋର ପ୍ୟାଲେସ୍।
ଏମିତି ସବୁ ଜାଗା ହାମ୍ପି ଏମିତି ସବୁ ଚିତ୍ର ଅଛି। ତ ଦେଖନ୍ତୁ, ଏଇଠି କେମିତି ସେ ସିଲ୍ ମାଛରେ ଖେଳୁଛି। ତ ଆମେ ଏବେ ବହୁତ ମାନେ ବାହାରୁ ଆସିଲା ପରେ ବି ଥଣ୍ଡା ଥଣ୍ଡା ଲାଗୁଥିଲା। ତ ହଜବେଣ୍ଡ ଏଇଠି ଚା ଅର୍ଡ଼ର କରିଥିଲେ, ଚା ଆଉ ମୋ ପାଇଁ ପପକର୍ଣ୍ଣ। ତ ବାହାରେ ଏମିତି ଖେଳିବା ପାଇଁ ବି କେତେଟା ସିଷ୍ଟମ୍ ଥିଲା। ଆମ ପୁଅ ତ ଛୋଟ, ଆମେ ଆଉ କିଛି ଖେଳାଖେଳି କଲୁନି। ଆଉ ସେତେବେଳେ ଟାଇମ୍ ପାଖାପାଖି 7ଟା ହେଇଥିଲା ପରା। ଆମେ ବାହାରୁ ଆସିଲା ବେଳକୁ ବର୍ଷା ହେଉଥିଲା। ତ ଆମେ ଭାବିଲୁ ଟ୍ରେଣ୍ଡସ୍ ଯିବୁ। ସେଇଠୁ ଆମର ବସ୍ ଷ୍ଟାଣ୍ଡ ପାଖରେ ଆମେ ଯେଉଁ ରୁମ୍ କାଢ଼ିଥିଲୁ ନା, ସେ ରୁମ୍ ସାଇଡ଼୍ରେ ହିଁ ଟ୍ରେଣ୍ଡସ୍ ଥିଲା। ତ ସେ ପାଖରେ କିଛି ସପିଂ କଲୁ। ତ ଆମେ ଏବେ ଯାଉଛୁ ରିଟର୍ଣ୍ଣ ହେଇକି। ଦେଖନ୍ତୁ, ଆମେ ନେକ୍ସଟ ଦିନ କୁଆଡ଼େ ଯିବୁ, କ'ଣ କରିବୁ, ସେଇଟା ନେକ୍ସଟ ବ୍ଲଗ୍ରେ ଆସିବ। ଆପଣ ଅପେକ୍ଷା କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗୁଛି ମୋର ବ୍ଲଗ୍ ସବୁ। ମୁଁ ଜାଣିପାରୁଛି ମୋର ସବୁ ସାଙ୍ଗସାଥି, ମୋ ଫ୍ୟାମିଲି ସମସ୍ତେ ଦେଖୁଛନ୍ତି ନା, କିଏ କମେଣ୍ଟ କି କରୁନାହାନ୍ତି। ସ୍ନୋ ସିଟି ଯିବାରେ ଯଦି ଆପଣମାନଙ୍କର କାହାର ପ୍ଲାନିଂ ଅଛି, ସେ ରିଗାର୍ଡ଼ିଂ ମୋତେ କ୍ୱେଶ୍ଚିନ୍ ପଚାରିଲେ ମୁଁ ନିଶ୍ଚୟ ସେ କମେଣ୍ଟର ରିପ୍ଲାଏ ଦେବି। ସୋ ଗୁଡ଼୍ ମର୍ଣ୍ଣିଂ ଗାଇସ୍, ଏବେ ହେଉଛି ମର୍ଣ୍ଣିଂ 5 AM। ତ ଆମେ ଏବେ ଯାଉଛୁ ବସ୍ ଜର୍ଣ୍ଣିରେ। ଆମେ ବସ୍ ଜର୍ଣ୍ଣିରେ ଗୋଟେ ଅଲଗା ଷ୍ଟେଟ୍କୁ ଯିବୁ। ଏବେ ଆମେ କର୍ଣ୍ଣାଟକ ମହୀଶୂରରେ ଅଛୁ ନା, ତ ଆମେ ଯାଉଛୁ ଅଲଗା ଷ୍ଟେଟ୍। କେଉଁ ଜାଗାକୁ, କେଉଁଠି, ଦେଖନ୍ତୁ ନେକ୍ସଟ ବ୍ଲଗ୍ରେ।